ହାଇ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କେମିତି ଅଛି ସବୁ? ଆଶା କରୁଛି ସବୁ ଭଲରେ ଥିବ ଆଉ ଉପରବାଲାକୁ ଦୁଆ କରୁଛି କି ସବୁ ସେମିତି ଭଲରେ ଥାଉ। ତ ପାଖାପାଖି ଆମ ଚ୍ୟାନେଲରେ 2 ସପ୍ତାହ ହେଇଗଲା ଭିଡ଼ିଓ ଆସିନାହିଁ। ତ ଆଜି ମୋ ଇନଷ୍ଟାଗ୍ରାମରେ ରିଲ୍ସ ସୁଟ୍ କରିବା ପାଇଁ ଯାଉଛି, ତ ସେଥିପାଇଁ ଭିଡ଼ିଓଟା ବନାଉଛି। ଆଉ ଯେଉଁମାନେ ବି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହିଁ, ତ ଯାଇକିନା ଫଲୋ କର। ଆଇଡ଼ି ତଳେ ଦେଇଦେବି, ନହେଲେ ଲିଙ୍କ୍ ଦେଇଦେବି, ଆଉ ଏଠି ବି ଶୋ କରିବ, ଦେଖିବ। ତ ଆଉ ଆଇଡ଼ିର ନାଁ ହେଉଛି ରିଅଲ୍ ଲାଇଫ୍ ଡେଭିଲ୍ 139। ତ ଯାଇକିନା ଚେକ୍ କରିବ। ଆଉ ଆଜି ଭିଡ଼ିଓ ଆସୁଛି, ସରି, ଭିଡ଼ିଓ ଆସୁଛି, ଆଜି ଭିଡ଼ିଓ ସୁଟ୍ ହେଉଛି। ଏବେ ଜଷ୍ଟ ଆସିଥିଲୁ ଏପଟେ, ତ ଏଠି କିଛି ଭିଡ଼ିଓ ସୁଟ୍ କରିବା କି ସେପଟେ ଯାଇକିନା ସୁଟ୍ କରିବା, ଲୋକେସନ୍ ଗୋଟେ ଭଲ ଲୋକେସନ୍ ଦେଖିକିନା ସୁଟ୍ କରିବା। ତ ଚଲ, ବେଶୀ ଡେରି ନାଇଁ କରିକିନା ଯିବା। ଆଉ ଜାଣିପାରୁଥିବ ଆଜି ମୋ ସାଙ୍ଗରେ କିଏ ଅଛି, ଦେଖିପାରୁଥିବ ମୋର ଜିଗରି, ବହୁତ ଦିନ ପରେ।
ଅଛନ୍ତି କେବେ ବଡ଼ ଭଲରେ ଥିବେ।
ତ
ବହୁତ ଦିନ ପରେ ମୋ ରୋହିତ ସାଙ୍ଗ ସାଙ୍ଗେ ମିଳିଛି।
ହଁ, ତ ପାଖାପାଖି 9 ମାସ ପରେ କି ଦେଖା ହେଇଛୁ ଆଉ
ବହୁତ ଖୁସି ଲାଗୁଛି। ବାଙ୍ଗାଲୋରରେ ତ ରହିଛି, କଲ୍ ବି କରୁନଥିଲା ମୋତେ, ଜାଣିଛ। ମୁଁ ତାକୁ ବହୁତ ଦିନ, ବହୁତ ବହୁତ ଦିନ ମିସ୍ କରୁଥାଏ, କଲ୍ କରୁଥାଏ, କିଛି କଲ୍ ରିପ୍ଲାଏ ଦିଏନି।
ତ ସେଇଟା ପବ୍ଲିକ୍ ଆଜି ଫାଇନାଲି ଆସିଛି। ଆଉ ଦେଖୁଥିବ ଗେଟଅପ୍ ଦେଖାଉଛୁ ଥିବ, ଦେଖ ଜୁତା ଫୁତା ପୁରା ମାରିକିନା ଗେଟଅପ୍ ପୁରା ରେଡ଼ି ହେଇକିନା ଅଛି, ପୁରା ସ୍ୱେଟର ଫୁଟର ପିନ୍ଧି ଦେଇଛି। ତାପରେ ଯିବା ଆଉ ଚାଲ ଯାଉଛି। ଆଉ ଏଇଠି ଦେଖିପାରୁଥିବ ଅଭିକୁ, ହଁ, ସିନ୍ ଏଇଠି ଆମ ଏଇଠି ଆମ ବାଘ ଠିଆ ହେଇଛି।
ବହୁତ ଆଚ୍ଛା ସିନ୍।
ଗରିବ ଘର ଛୁଆ, ଆଉ କିସ କରିବା, ଏଇ ହାଇ ନେଇକିରି ବୁଲୁଛୁ।
ଏଇ ଗାଡ଼ିରେ କାମ ଚଳଉଛୁ, ଆଉ କ'ଣ କରିବା?
ତ ଚାଲ ଯିବା, ଲେଟ୍ କରି ନାଇଁ ଯିବା। ତ ଫୋନ୍ ଆଉ ଚାଲ ଷ୍ଟାର୍ଟ କରିବା।
ଦେଖିଥିବେ ରୋହିତ ଭାଇକୁ କେମିତି ଗାଡ଼ି ଡ୍ରାଇଭିଂ କରୁଛନ୍ତି। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ।
ତ ଏବେ ଆମ ଟାଇଗରକୁ ନେଇକି ଯିବା ସୁଟିଂ ଜାଗାକୁ। ତ ଚାଲ ବସ। ତ ଫାଇନାଲି ଏବେ ବାହାରିଲୁ ଏଇଠୁ, ଏ ଲୋକେସନ୍ଠୁ ବାହାରିଲୁ। ଏବେ ଯିବା ଆଉ ଗୋଟେ ନଦୀ କୂଳକୁ ଯିବା, ସେଠି ସୁଟ୍ କରିବା କିସ କେମିତି ହେଉଛି। ଆଉ ଇନଷ୍ଟାଗ୍ରାମରେ ରିଲ୍ସ ଆସିଲେ ହିଁ ତୁମେ ଜାଣିପାରିବ କି ସୁଟ୍ଟା କେମିତି ହେଇଛି। ତ ଚାଲ ଯିବା। ଆଉ ଏବେ 9 ମାସ ପରେ କି ମୁଁ ଆମ ମୋ ଜନ୍ମ ସ୍ଥାନକୁ ଆସିଲି। ତ ଲୋକେସନ୍ ଟିକେ ଚେଞ୍ଜ ଫେଞ୍ଜ ହେଇଯାଇଛି, ବହୁତ ଭୟଙ୍କର ଟାଇପ୍ର ସିନ୍ ହେଇଯାଇଛି। ତ ଚାଲ ଯିବା। ଆଉ ମାନେ ମୁଁ ଭାବିନଥିଲି କି ଆମ ଚମ୍ପୁଆ ଏତେ ଚେଞ୍ଜ ହେଇଯାଇଥିବ ବୋଲି, ବୁଝୁଛ ନା? ମାନେ ଏତିକି ଚେଞ୍ଜ ହେଇଛି କି ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ମାନେ ଆସିଲି, ମୁଁ ନିଜେ ବଣାଇଗଲି କି ମୁଁ ଚମ୍ପୁଆ ଯାଉଛି, ମୋ ନିଜ ଯେଉଁଠି ଜନ୍ମ ହେଇଛି ସେଇ ଜାଗାକୁ ଯାଉଛି ନା ଆଉ କେଉଁ ଜାଗାକୁ ଯାଉଛି, ମୁଁ ନିଜେ ବଣା ହେଇଯାଇଥିଲି ଆକ୍ଚୁଆଲି, ହେଲା। ତ ତାପରେ ସେଇଭଳିଆ। ଆଉ ତ ଦେଖିପାରୁଛ ପୁରା ଲୋକେସନ୍ ଚେଞ୍ଜ ହେଇଯାଇଛି। ଆଉ ବାକି ଟିକେ ରାସ୍ତା ଫାସ୍ତା ସେଇଭଳିଆ ଖରାପ ହେଇଯାଇଛି, ବନା ହେଇଥିଲା, ତିଆରି କରାହେଇଥିଲା, ବଟ୍ ସେଇଭଳିଆ। ଆଉ ଲୋକେସନ୍ ଟିକେ ଚେଞ୍ଜ ହେଇଯାଇଛି। ତ ଦେଖିପାରୁଛ ନା, ମାର୍କେଟରେ ଭିଡ଼ିଓ ଫିଡ଼ିଓ ହେଲାନି ଟିକେ ଟିକେ।
ଦେଖିପାରୁଥିବେ, 350 ଟଙ୍କାରେ ଜୁତା ଦେଖିପାରୁଥିବେ।
ଏ ଅଭି ଏଠି ବ୍ରାଣ୍ଡ ପ୍ରମୋସନ୍ କରୁଛି ଜୁତାର, 350 ଟଙ୍କାରେ ଜୁତା। ତ ଅଭି ଏଠି ବ୍ରାଣ୍ଡ ପ୍ରମୋସନ୍ କରୁଛି, ଜାଣିପାରୁଥିବ। ତ ଯାହାକୁ ବି ଜୁତା ଫୁତା ଦରକାର, ଅଭିକୁ କଣ୍ଟାକ୍ଟ କର। ସିଏ ଏକ ବ୍ରାଣ୍ଡେଡ଼ ବାଲା ଜୁତା ମାନେ ଡେଲିଭରି କରିବ। ସେ ନାଇକି ଫାଇକି ତ ସେ ନାଇକି ଫାଇକି ଜର୍ଡ଼ାନ ଫର୍ଡ଼ାନ ଯାହା ଜୁତା ଦରକାର ସବୁ ଆଭେଲେବଲ୍ ଅଛି ନା? ହଁ, ତା ପାଖରେ ସବୁ ଜୁତା ଆଭେଲେବଲ୍ ଅଛି। ତ ତାକୁ କଣ୍ଟାକ୍ଟ କର। ଆଉ ଚାଲ ଯିବା ମାର୍କେଟ। ଫାଇନାଲି ମାର୍କେଟ ଏରିଆକୁ ପହଞ୍ଚିଗଲୁ। ଆଉ ଦେଖିପାରୁଥିବ ମାର୍କେଟ, ଆମ ଚମ୍ପୁଆ ମାର୍କେଟ କିଛି ଏଇଭଳିଆ ଅଛି। ତ ଏଇଟା ଆମ ଚମ୍ପୁଆ ମାର୍କେଟ, ଏଇଟା ହେଉଛି ଗୁଲେଇ ଛକ। ଆଉ ସେପଟେ ଯାଇଛି ଆମ ଝାଡ଼ଖଣ୍ଡ ଲାଇନ୍କୁ ରାସ୍ତା। ତ ଏଇଟା ଆମ ଗୁଲେଇ ଛକ, ମେନ୍ ଛକ ଏଇଟା। ଆଉ ମାର୍କେଟ ଦେଖିପାରୁଥିବ କିଛି ଏଇଭଳିଆ ଅଛି। ତ ଆମେ ତ ଯିବା ନଦୀ କୂଳକୁ, ତ ଆଗ ରାସ୍ତାରେ ଯିବା ନା? ହଁ, ତ ଆଗ ରାସ୍ତାରେ ଯିବା, ଏଠି ଏତେ ଖାସ୍ ନାହିଁ। ତ ଏଇ ରାସ୍ତାରେ ପଳେଇବା। ଏଇଠି ଆମର ମହାଦେବ ସେଠି ଗୁପଚୁପ ଦୋକାନ ଖୋଲିକି ରଖିଛି। ତ ତା ଜାଣିଛୁ ନା ଡିମାଣ୍ଡରେ ଭାଇ, ମାନେ ଚମ୍ପୁଆ ଏରିଆ ଭିତରେ ତାଙ୍କର ଗୁପଚୁପ୍ର ଡିମାଣ୍ଡ ଥାଏ ସବୁବେଳେ ହେଲା। ତ ସେ ରାସ୍ତାରେ ବି ଯାଇପାରିଥାନ୍ତେ, କିନ୍ତୁ ସେ ରାସ୍ତାରେ ଭିଡ଼ ବହୁତ ଥାଏ, ତ ସେଇପାଇଁ ଏଇ ରାସ୍ତାରେ ପଳେଇବା। ଆଉ କିସ ବୋଲୁଛି ଭାଇ? ଆମ ମୋଟା ଭାଇ। ଏଟା ଗୋଟେ ଅଟୋଟା କିସ ହଉଛି ବେ ଏଠି? କ୍ରସ୍ ହେଇଥାଉଛି ତମେ। ବନ୍ଦ କର, ବନ୍ଦ କର। ତ ଗାଇସ୍, ଫାଇନାଲି ଲୋକେସନ୍ରେ ପହଞ୍ଚି ଯାଇଛୁ। ଦେଖିବା ତ ଲୋକେସନ୍ କିଛି ଏଇଭଳି ଅଛି। ତ ଆମ ଗାଡ଼ି ଏଠି ଠିଆ ହେଇଛି, ଆଉ ଯିବା ସେପଟେ ଯିବା, ନହେଲେ ଏପଟେ ସୁଟ୍ କରିବା କିଛି ବ୍ଲଗ୍। ତ ତୁମମାନଙ୍କୁ ଦେଖାଉଛି, ରୁହ। ତ ଦେଖିପାରୁଥିବ ନଦୀ କିଛି ଏଇଭଳିଆ ଅଛି ଲୋକେସନ୍, ଆଉ ଏଇଭଳିଆ ଏଇ ଲୋକେସନ୍ ଅଛି। ଏଇଠି ଆମ ବିଚ୍ ଠିଆ ହେଇଛି।
ପାଣି ପୁଣା ଶୁଖି ଯାଇଛି। ଆଗରେ ଆସିଥିଲୁ, ବହୁତ ପାଣି ଥିଲା, ଦେଖିପାରୁଛ।
ତ ଏଇଟା ହେଉଛି ଆମ ଲୋକେସନ୍। ଦେଖିବା, ଏ ପାଖରେ ବି ଠିକ୍ ଆସୁଛି, ସେପଟେ ବି ଠିକ୍ ଆସୁଛି। ତ ଚାଲ ଯିବା, ଚାଲ ଆଗରେ ସେପଟେ ଭିଡ଼ିଓ ସୁଟ୍ କରିବା, ଚାଲ। ତ ବୁଝୁଛ ନା, ଲୋକେସନ୍ଟା ବହୁତ ଭୟଙ୍କର ଅଛି, ମାନେ ଗୋଟେ ଟାଇପ୍ର ପିକନିକ୍ ସ୍ପଟ୍ କହିପାରିବ ଏଇଟା ହେଲା। ଆମ ଟୋଟାଲ୍ ଯେତେବେଳେ ପିକନିକ୍ ହୁଏ, ମାନେ ନୂଆ ବର୍ଷରେ କି 25 ଡିସେମ୍ବର, ସବୁ ଏଇଠି ପିକନିକ୍ କରତେ ପଳେଇ ଆସନ୍ତି। ଆଉ ଥଣ୍ଡା ବହୁତ ଭୟଙ୍କର ଅଛି ଏଠି, ସେଇପାଇଁ ନାହିଁ, ମାନେ ଏମିତି ପିନ୍ଧିଛି ସ୍ୱେଟରଟା। ଏବେ ଭିଡ଼ିଓ ସୁଟ୍ ହେଲା ବେଳେ ଖୋଲିଦେବି ସ୍ୱେଟରଟା। ଆକ୍ଚୁଆଲି ମାନେ ଆମ ବାଙ୍ଗାଲୋରରେ ଯେତିକି ଥଣ୍ଡା ହୁଏ ନାହିଁ, ଏଠି ସେତିକି ଥଣ୍ଡା। ମାନେ ମୁଁ ଯେତେବେଳେ ଫାର୍ଷ୍ଟ ଦିନ ଆସିଥିଲି, ପହଞ୍ଚିଲି ଏଠି ଯେଉଁଦିନ, ତ ସେଠି ମାନେ ଯେତେବେଳେ ମୁହଁଟା ଧୋଇଲି ସକାଳେ, ନାଇଟ୍ ବସ୍ରେ ଆସିଲି, ତ ଯେତେବେଳେ ଆଉ ଟିକେ ଆସିକିନା ରେଷ୍ଟ ଫେଷ୍ଟ କଲେ, ଯେତେବେଳେ ଉଠିକି ମୁହଁଟା ଧୋଇଲି, ମାନେ ଏମିତି ଲାଗିଲା ମାନେ ଜୀବନଟା ପାଣି ଫୁଟକା ଭଳିଆ ଚାଲିଗଲା ହେଲା, ତ ସେଇଭଳିଆ ଲାଗିଲା ଟିକେ। ଆଉ ଦେଖିପାରୁଥିବ ପୁରା ଏଇଟା ଗୋଟେ ବିଚ୍ କହିପାରିବ ହେଲା, ନଦୀ ତ ନାହିଁ, ଗୋଟେ ବିଚ୍ କହିପାରିବ। ଦେଖୁଛ ନା ଚାରିଆଡ଼େ, ଦେଖୁଛ ନା, ଗୋଟେ ବିଚ୍ କହିପାରିବ ହେଲା ଏଇଟା। ତ ଚାଲ ଏଠି ଦେଖବା, କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରିବା, ତାପରେ ତୁମ ସହିତ ଦେଖା ହେଉଛି। ଆଉ ସେତିକି ଯାଇଥାଅ। ତ ଫାଇନାଲି ଗାଇଜ୍, ଭିଡ଼ିଓ ସୁଟ୍ ସରିଲା, ଇନଷ୍ଟାଗ୍ରାମ ରିଲ୍ସ ବନା ସରିଲା। ତାପରେ ଭାବୁଥିବ ହାତଟା କିସ ହେଇଛି, ଛାଡ଼ ସେଟା ଅଲଗା କଥା, ହାତଟା କିସ ହେଇଛି ସେଟା ଅଲଗା କଥା। ତ ଫାଇନାଲି ଇନଷ୍ଟାଗ୍ରାମ ରିଲ୍ସ ସୁଟ୍ ସରିଲା, 10ଟା ରିଲ୍ସ ସୁଟ୍ ହେଇଛି। ତ ଦେଖ ଆଜି ଯାଇକି ସୁଟ୍ ଫୁଟ୍ ଏଡ଼ିଟିଂ ଫେଡ଼ିଟିଂ କିସ ହେଉଛି। ତାପରେ ଏଡ଼ିଟିଂ ଯଦି ଆଜି କିଛି ବେଶୀ ନାହିଁ, ଦୁଇ ତିନିଟା ଏଡ଼ିଟିଂ ସରିବ, ତାହେଲେ ଆଜି ରାତି ଭିତରେ ରିଲ୍ସ ପଳେଇ ଆସିବ। ଆଉ କହୁଛି ନା, ମାନେ ମୁଁ ସବୁବେଳେ ଜାଣିଛ, ମୁଁ ସବୁବେଳେ ନ୍ୟାୟ କଥାରେ ଚାଲେ। ଆଉ ସେ ମୋର ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଦେଖୁ, ସବୁ ନ୍ୟାୟ ବାଲା ଭିଡ଼ିଓ ଥିବା, ତ ସେଇ ଅନୁସାରେ ଭିଡ଼ିଓ ବି ବନାଇଛି। ଲେକିନ୍ ସମସ୍ତଙ୍କଠୁ ସରି ଚାହିଁବି, ସମସ୍ତଙ୍କୁ ସରି କହିତେ ଚାହିଁବି କି ପାଇଁ କି ଏ ଇନଷ୍ଟାଗ୍ରାମ ରିଲ୍ସ ଯିଏ ଦେଖିବ ସିଏ ଟିକେ ଇୟରଫୋନ୍ ଦେଇକିନା ଶୁଣିବ, ନହେଲେ ଘରେ କିଏ ଶୁଣିଛ, ନହେଲେ ଝାଡ଼ୁ ଫାଡ଼ୁ ଧରିକିନା ଛେଚିବେ। ଆଉ ବହୁତ ଭୟଙ୍କର, ମୋର ପବ୍ଲିକ୍ ବହୁତ ହାର୍ଡ଼, ମୁଁ ଜାଣିଛି ମୋ ପବ୍ଲିକ୍ ବହୁତ ରେୟାର ବାଲା ପବ୍ଲିକ୍, ତ ସେଇପାଇଁ thank you. ଆଉ ଫାଇନାଲି ମୁଁ ଘରକୁ ତ ପଳେଇ ଆସିଛି। ଆଉ ସମସ୍ତେ ଜାଣିଛ, ମୁଁ କହିଥିଲି ମୋ ୟୁଟ୍ୟୁବ୍ ଭିଡ଼ିଓରେ କହିଥିଲି ମୁଁ ଘରକୁ ଯିବି ବୋଲି, ତ ଫାଇନାଲି ଘରକୁ ପଳେଇ ଆସିଛି। ଆଉ ମୋ ସାଙ୍ଗ ଅବି ଅଛି, ସିଏ ମୋ ପାଖରେ। ଫାଇନାଲ୍ 9 ମାସ ପରେ, ବୁଝୁଛ ନା, ଦିନେ ନାହିଁ କି 2 ଦିନ ନାହିଁ, 9 ମାସ ପରେ ସେ ମୋ ପାଖରେ ଅଛି, ତ ସେଇପାଇଁ ଖୁସି ବି ଲାଗୁଛି ଟିକେ। ଆଉ ତ ତୁମକୁ କିଛି କହୁଛି, ବୁଝୁଛ ନା, ତ ସେଇଭଳିଆ। ଆଉ ତ ଫାଇନାଲି ରିଲ୍ସ ସୁଟ୍ ସରିଲା, ଏବେ ଯାଇକି ଯିବୁ ଟିକେ, ତାପରେ ଘରକୁ ଯିବୁ। ତାପରେ ଏବେ ମାର୍କେଟ ଟିକେ ଯିବୁ, କାମ ଅଛି, ତାପରେ ଘରକୁ ଯିବୁ, ତାପରେ ରିଲ୍ସ ଏଡ଼ିଟିଂ ଫେଡ଼ିଟିଂ ହେବ, ତାପରେ ରିଲ୍ସ ଅପଲୋଡ଼ ହେଇଯିବ। ଆଉ କହିବ ରିଲ୍ସ କେମିତି ହେଇଛି, ବୁଝୁଛ? ରିଲ୍ସ କେମିତି ତୁମେ ଦେଖିଲେ ହିଁ ଜାଣିପାରିବ। ଆଉ ସମସ୍ତଙ୍କୁ କହିଦେଉଛି, ଯିଏ ବି ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବ, ତ ପ୍ଲିଜ୍ ଇୟରଫୋନ୍ ଲଗେଇକି ଦେଖ, ନହେଲେ ଘରେ କିଏ ଶୁଣି ଶୁଣା ଦେଇଛ, ନେଲେ ପୁଣି ଝାଡ଼ୁ ଧରିକି ଦୌଡ଼େଇବେ ତୁମକୁ, କିସ ଦେଖୁଛୁ କିସ ନାହିଁ ବୋଲି। ତ ଟିକେ ସ୍ଲାଙ୍ଗସ୍ ୟୁଜ୍ କରିଦେଇଛି, କିସ ପାଇଁ କି ଆଜିକାଲି ଦୁନିଆରେ ସମସ୍ତେ ସ୍ଲାଙ୍ଗସ୍ କହୁଛନ୍ତି ରେ ଭାଇ। କେହି ଏମିତି ନାହିଁ କି କେହି ଭାଷା କେହି କହିଥାନ୍ତି, ସବୁ ସେ ଛୋଟ ଛୁଆରୁ ନେଇକିନା ସେ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭାଷା କହୁଛନ୍ତି। ତ ସେଇଭଳିଆ ଟିକେ ଭାଷା ହେଇଯାଇଛି। ଆଉ ଏ ଯେଉଁ କଥା କହୁଛି ନା, ମୋ ଦିଲର ବହୁତ କରିବର ହେଲା, ମାନେ ମୋ ଦିଲ ଭିତର କଥା, କିନ୍ତୁ ତାକୁ ଟିକେ ଭାଷା ମିଶେଇକି ସଜାଇକି କହୁଛି।
ଭାଷା ମିଶିକିନି ଟିକେ ସଜେଇକି କହୁଛି। ତ ଯେଉଁମାନଙ୍କ ଲାଇଫ୍ରେ ସେଭଳିଆ ହେଇଥିବ, ସେମାନେ ଜାଣିପାରିବ। ଆଉ ତ ଚାଲ, ଏବେ ଟେନସନ୍ ନାହିଁ, ଯିବା। ମୋ ସ୍ୱେଟର୍ ସେଇଠି ଦେଖିପାରୁଥିବ, ସେଇଠି ତଳେ ସ୍ୱେଟର୍ଟା ମୁଁ ରଖିଦେଇଛି ସେଇଠି କିଛି ସମୟ ଭିଡ଼ିଓ ସୁଟ୍ ପାଇଁ। ଭିଡ଼ିଓ ସୁଟ୍ରେ ଠିକ୍ ଲାଗିଲାନି ସ୍ୱେଟର୍ଟା। ଫାଷ୍ଟ ଗୋଟେ ଟ୍ରାଏ କଲି, ସ୍ୱେଟର୍ଟା ଏତେ ଠିକ୍ ଲାଗିଲାନି। ତ ଚାଲ ଯିବା। ଆଉ ଅଭିକୁ ଦେଖିଥିବ ଏଇଠି ସେ ହାଇ ଗାଇଜ୍, ହ୍ୟାଲୋ ଗାଇଜ୍ ଲଗେଇଛି। ଆଉ ତା ବ୍ଲଗ୍ ଚ୍ୟାନେଲରେ ଜାଣିଛ ନା, ଏପର୍ଯ୍ୟନ୍ତ ମାନେ ଲଙ୍ଗ୍ ଭିଡ଼ିଓ ଛାଡ଼ତେ, ସେ ସର୍ଟରେ ହିଁ ବାହାରି ଯିବି ଭାବୁଛି। ତ ଦେଖିବା।
ଛାଡ଼ିବା, ଛାଡ଼ିବା।
ଏଇଠି ମୋ ସ୍ୱେଟର ପକେଇ ଦେଇଛି, ଦେଖୁଛ ନା?
ବାକିରେ ଆପଣ ରେଡ଼ି ହେଇଯାଇଥିବେ।
କିସ କହୁଛି ରୁହ।
ଆସିଯିବ, ପୁରା ପରଫେକ୍ଟ ବ୍ଲଗ ଆସିଯିବ, ଓଡ଼ିଆ ବ୍ଲଗ, ଅଭିଷେକ ଗଡ଼ି ବ୍ଲଗ। ମୋ
ଆବେ, ଚ୍ୟାନେଲର ନାଁଟା ତ ଟିକେ, ଚ୍ୟାନେଲର ନାଁଟା ଟିକେ ଠିକ୍ କି କହ।
ଅଭିଷେକ ଅଡି ବ୍ଲଗ ସର୍ଚ୍ଚ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଫାଇକ୍ କରିଦେବେ।
ଆଉ କିଛି?
ଲଙ୍ଗ ଭିଡ଼ିଓ ଆସିଯିବ।
ଆଉ କିଛି?
ଆଉ କିଛି ନାହିଁ, ଏବେ ଯିବା ଘରକୁ।
ତ ଅଭିର ଆକ୍ଚୁଆଲି ଚ୍ୟାନେଲ୍ ଅଛି ହେଲା, ମାନେ ଅଭିର ଆକ୍ଚୁଆଲି ଗୋଟେ ଚ୍ୟାନେଲ୍ ଅଛି କି ମାନେ ଫାଷ୍ଟ ସେ ନାଁ, ଚ୍ୟାନେଲ୍ର ନାଁ ବି କେମିତି ଚେଞ୍ଜ କରୁଛି ଜାଣିଛ ନା? ମାନେ ଯେମିତି ପିଲା ଗୁଡ଼ା ନାହିଁ କି, ମାନେ ପ୍ରାୟ ପିଲା ଯେମିତି ଗାର୍ଲଫ୍ରେଣ୍ଡର ନାଁ ଚେଞ୍ଜ କରନ୍ତି କି, ମାନେ ତା ନାଁ ଥିବ କି ସୁଇଟି ଫୁଇଟି, ସେ ବାବୁ ସନା ସବୁ, ସେଇଭଳିଆ ସେ ନାଁ ଚେଞ୍ଜ କରିଛି ହେଲା। ମାନେ ତା ଚ୍ୟାନେଲ୍ର ସେଇଭଳିଆ ନାଁ ଚେଞ୍ଜ କରିଛି। ତ ହଉ, ସେ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି ମୋ ଡିସ୍କ୍ରିପ୍ସନ୍ରେ, ଯାଇକି ଚେକ୍ କରିଦେବ। ଆଉ କେମିତି କିସ ହେଇଛି ସେଇଟା ତ ତୁମର ଉପରେ ରହିଲା, ତୁମକୁ ଯେଉଁଟା ପସନ୍ଦ ତୁମେ ସେଇଆ କରିବ। ଆମେ ତ ଜଷ୍ଟ ନର୍ମାଲ୍ ଗୋଟେ କ୍ରିଏଟର୍ ବା ମାନେ ତୁମ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଗୋଟେ ଭିଡ଼ିଓ ତିଆରି କରୁଛୁ, ତ ସେଇଭଳିଆ। ଆଉ ତ ଯାଇକି ଚେକ୍ କରିବ। ଆଉ ଏବେ ଯାଉଛୁ, ଦେଖିପାରୁଥିବ ଆଇଡ଼ିଆ ମୋ ବି ଠିଆ ହେଇଛି ସେଇ ପାଖରେ। କିସ କରିବା, ଆମେ ମମି ଡାଡ଼ି ଛୁଆ ତ ନାହିଁ, ଏଇଭଳିଆ। ଆଉ ତ ଆଉ ଜାଗାଟା ବହୁତ ବଢ଼ିଆ ଅଛି ଜାଣିଛୁ ନା। ମୁଁ ମାନେ କହିଲି ପରା, 9-10 ମାସ ହେବ ଏବେ ଯାଇକି ଆସୁଛି ଏ ଜାଗାକୁ। ଆଜି ମାନେ ଇଚ୍ଛା ହେଲା, ହଠାତ୍ କି ଇଚ୍ଛା ହେଲା, ମୋ ମାଇଣ୍ଡରେ କିଛି ଗୋଟେ ଥଟ୍ ଚାଲିଲା ନା, ଯିବା ଚାଲ ଆଜି ଗୋଟେ ରିଲ୍ସ ଫିଲ୍ସ ବନେଇଦେବା। ଆକ୍ଚୁଆଲି ମୁଁ ଜାଣିଛ ନା, ମୋ ଇନଷ୍ଟାଗ୍ରାମରେ ଯିଏ ଚେକ୍ କରୁଥିବ, ମାନେ ମୁଁ ରିଲ୍ସ ଏତେ ବନାଏନି, ବୁଝୁଛ ନା, ରିଲ୍ସ ଫିଲ୍ସ ଏତେ ବନାଏନି ମୁଁ। ତ ଆଜି ପତା ନାହିଁ କେମିତି କିସ ମୁଡ଼୍ ହେଲା, କେମିତି କିସ ମୁଡ଼୍ ହେଲା, ଆଉ ରିଲ୍ସ ବନେଇତେ ପଳେଇ ଆସିଛି। ଆଉ ମାନେ ସେଇ ମାନେ ଦିଲର ଦର୍ଦଟା ତାକୁ ମୁଁ ବାହାର କରିତେ ଚାହୁଁଛି, ବୁଝୁଛ ନା। ମାନେ ସେୟାର କଲେ ଟିକେ ଭଲ ଲାଗେ, ଆଉ ଏକଲା ହେଇ ଜାକିକି ରଖିଲେ ମାନେ ଭିତରେ ଭିତରେ ତଡ଼ପେ ସେ ଜିନିଷଟା, ବୁଝୁଛ ନା। ତ ସେଇ ପାଇଁ ରିଲ୍ସ ତିଆରି କରିଦେଲି। ଆଉ କିଛି ସବୁ ତ ମୁଁ ହିଁ କହିବି, ଆଉ ତୁମେ କିଛି କହିବ ନାହିଁ। ତ ଚାଲ ଯିବା। ଅଭି ଆଉ ସେଠି ଦେଖିବ କି ସେଠି କିସ କରୁଛି ସେଇ ଅଭି ଆଡ଼ି କିସ ନାକ ପାକ ଧୋଇଲାନି ସେ ପାଣିରେ। ତ ଚାଲ ଯିବା, ଏବେ ଯିବା, ତାପରେ ରୁମ୍ରେ ତୁମ ସହିତ ଦେଖା ହେଉଛି। ଆଉ ଚାଲ।